ପଦାରେ ପଡିଲା ପ୍ରଫେସର ମାଡାମଙ୍କ କାରନାମା। ଓଡ଼ିଆ ପ୍ରଫେସର ଡକ୍ଟର ବିଜୟଲକ୍ଷ୍ମୀ ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଠକାମିର ଅଭିଯୋଗ ଶେଷରେ ଯାଇ ପହଞ୍ଚିଲା ଥାନାରେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରଫେସର ଡକ୍ଟର ବିଜୟଲକ୍ଷ୍ମୀ ଦାସଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ମ୍ୟାଡାମ ବିଜୟଲକ୍ଷ୍ମୀ ଦାସ ହେଉଛନ୍ତି ଅଭ୍ୟାସଗତ ଠକ। କିଛି କାମ ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଟଙ୍କା ଧାର ସୂତ୍ରରେ ନେଉଛନ୍ତି, ଆଉ ସେଇ ଟଙ୍କାକୁ ଦେଶର ବିଭିନ୍ନ ସ୍ଥାନକୁ ଯାଇ ହୋଟେଲରେ ମୌଜ ମସ୍ତି କରି ଉଡ଼ାଉଛନ୍ତି। ଟଙ୍କା ମାଗିଲେ ଓଲଟି ପୋଲିସର ଧମକ ମଧ୍ୟ ଦେଉଛନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଖୋଦ୍ କଟକରୁ। ସରୋଜ କୁମାର ଷଡ଼ଙ୍ଗୀ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 15 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ନେଇଥିଲେ ମ୍ୟାଡାମ। 1 ଲକ୍ଷ ଟଙ୍କା ଆକାଉଣ୍ଟରେ ଫେରାଇବା ପରେ ଆଉ 14 ଲକ୍ଷ ଟଙ୍କା ଫେରାଇ ନାହାନ୍ତି। ଏନେଇ ଚାଉଳିଆଗଞ୍ଜ ଥାନାରେ ଏକ ମାମଲା ରୁଜୁ ହୋଇଛି। ମ୍ୟାଡାମଙ୍କ ଏହା ପ୍ରଥମ ମାମଲା ନୁହେଁ, ତାଙ୍କ ବିରୁଦ୍ଧରେ ଚାଉଳିଆଗଞ୍ଜ ଥାନାରେ ମଧ୍ୟ ମାମଲା ରହିଛି। ଏବେ ଟଙ୍କା ଫେରସ୍ତ ନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଉଛନ୍ତି ଏହି ପ୍ରଫେସର। ଥାନାରେ ମାମଲା ହେବା ପରେ ଲୁଚି ଲୁଚି ହାଇକୋର୍ଟରୁ ଜାମିନ ଆଣି ଖୁଲମଖୁଲା ପ୍ରଫେସର ବୁଲୁଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ଏତେ ବଳିଆନ ହେଉଛନ୍ତି ଏହି ପ୍ରଫେସର? ତେବେ ପୋଲିସ ହାତରେ ଧରା ପଡୁଛନ୍ତି ନା ପୋଲିସର ଗଳାବାଟ ଦେଇ ଖସି ଯାଉଛନ୍ତି, ତାକୁ କେବଳ ଦେଖିବାକୁ ବାକି ରହିଲା।
ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କର ଏବେ ଇଏ ଫାଇଲ୍ କରିଦେଲେ କ'ଣ?
ଆପଣ 15 ଲକ୍ଷ ଦେଲେ?
ଡିଭୋର୍ସ ଫାଇଲ୍ କରିଦେଲେ।
15 ଲକ୍ଷ ଦେଲେ, ଆପଣଙ୍କୁ ସେ ଫେରଉନାହାନ୍ତି?
ନାଇଁ।
ତ
ପୋଲିସରେ ମୁଁ ଏଫଆଇଆର୍ ଦେଲି ଯାଇକି, ଚାଉଳିଆଗଞ୍ଜ ପୋଲିସରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେଠି ପୋଲିସ 406ରେ ତାଙ୍କର କେସ୍ ରିସିଭ୍ କଲା। ବଟ୍ ଯେହେତୁ ତାଙ୍କର ଭାଇ ଅଛନ୍ତି ପଣ୍ଡା ସାର୍, ଏସିପି ଜଣେ ଥିଲେ ଜୋବ୍ରାରେ, ସିଏ ଜୋବ୍ରା ପୋଲିସ ଷ୍ଟେସନ୍ ଥିଲେ ଏସିପି। ସିଏ ମିଶିକିରି କେସ୍ରେ ସେ ଇନଭଲ୍ଭ ହେଇକିରି କେସ୍ଟାକୁ ପୁରା ତାଙ୍କ ନାଁ ହଟେଇକିରି ଓନ୍ଲି ସମର ମିଶ୍ର ନାଁକୁ ରଖିକିରି ତାଙ୍କୁ ସେଠୁ ଚାର୍ଜସିଟ୍ ଫାଇଲ୍ କରିଦେଇଛନ୍ତି। ସେତେବେଳେ ସଡ଼ନଲି କରୋନା ବି ପଡ଼ିଗଲା, ମୁଁ ଘରକୁ ପଳେଇଥିଲି, ଆଉ ମୁଁ କିଛି ଜାଣିପାରିଲିନି କେସ୍ ବିଷୟରେ କ'ଣ ହେଲା କ'ଣ ନହେଲା।
ଲେଡିଜ୍ ଅଛନ୍ତି, ହେବିଚୁଆଲ ଚିଟର କି ଏଇଭଳିଆ ସବୁ?
ହଁ, ସେ ତ ଏବେ ମୁଁ ଗୋଟେ ନ୍ୟୁଜ୍ ଶୁଣିଥିଲି କିଛି ଦିନ ପୂର୍ବରୁ, ସେ ବି ଆଉ ଜଣେ ସାର୍ଙ୍କଠୁ ସେମିତି ପଇସା ନେଇଛନ୍ତି, ତାଙ୍କୁ ବି ପଇସା ଫେରାଇ ନାହାନ୍ତି। ତାଙ୍କ ନାଁରେ ବି ମାନେ ସେ ବି ଏଫଆଇଆର୍ ଫେଆର୍ କ'ଣ ଦେଇଛନ୍ତି ମୁଁ ସେ
ଆପଣଙ୍କୁ ବ୍ଲାକମେଲ କରିବା ପାଇଁ କିଛି ଚାହୁଁଛନ୍ତି କି ବ୍ଲାକମେଲ?
ଏବେ କ'ଣ ଚାହୁଁଛନ୍ତି?
ନାଇଁ, ବ୍ଲାକମେଲ ସେ କିଛି। ମୁଁ ଚାହୁଁଛି ମୋର ପଇସାଟା କେମିତି ସେ ଫେରାନ୍ତୁ। ଯେଉଁ କମିଟମେଣ୍ଟ, ଯେଉଁ ଭରସାରେ ମୁଁ ତାଙ୍କୁ ପଇସା ଦେଇଥିଲି, ଆଟଲିଷ୍ଟ ସେ ମୋ ପଇସାଟା କମ୍ ସେ କମ୍ ଫେରାନ୍ତୁ।
ଥାନାରେ ଯୋଉ ଆପଣ ଏଫଆଇଆର୍ ଦେଇଥିଲେ, ଆପଣ ଏଫଆଇଆର୍ କପି?
ହଁ, ଏଫଆଇଆର୍ କପି ମୋ ପାଖରେ ଅଛି।
କିଛି ବୁଝିଲେ?
ପୋଲିସ କିଛି ବୁଝିଲାନି ଆଜ୍ଞା। ତା ଭାଇ ତ ଏସିପି ଅଛନ୍ତି ନା, ସେ ଆଉ ସେ ସବୁବେଳେ ତା ସେ ଥିଲେ ଜୋବ୍ରାରେ ସେତେବେଳେ, ପୋଲିସ ଜୋବ୍ରାରେ।
ଅଛନ୍ତି, କୋଉଠି ଅଛନ୍ତି?
ଆପଣ ଏକା ନେଇଛନ୍ତି ଆଉ କିଛି ଜଣ ନେଇଛନ୍ତି?
ଆଜ୍ଞା?
ଆପଣ ଏକା ନେଇଛନ୍ତି ଆଉ କିଛି ଜଣ ନେଇଛନ୍ତି?
ଆଉ କିଛି ଜଣଠୁ ବି ନେଇଥିବେ, ମୁଁ ଜାଣିନି, ବଟ୍ ମୋଠୁ ତ ନେଇ
କ'ଣ ଲାଗୁଛି, ପୋଲିସ ତାଙ୍କ ଭାଇ ଅଛନ୍ତି ବୋଲି ଆପଣଙ୍କ କଥା ଶୁଣା?
ହଁ, ପୋଲିସ ତାଙ୍କ ଭାଇ ଯେହେତୁ ଅଛନ୍ତି, ସିଏ ମିଶିକି ତାଙ୍କ ସହିତ ମୁଁ ତାଙ୍କ ନାଁଟା ସେ କେସ୍ରୁ ହଟେଇ ଦେଲେ, ଆଉ ଏକୁଟିଆ ସମର ମିଶ୍ରକୁ ଦାୟୀ କରିକି ତାଙ୍କ ନାଁଟା ହଟେଇ ଦେଇଛନ୍ତି। ସୋ that ମାନେ ଯେଉଁଟାକି ମ୍ୟାଡ଼ାମ୍ ମେନ୍ କଲପ୍ରିଟ୍।
ଏଫଆଇଆର୍ ଦିଆହେଇଛି କପି, ତା ଦେହରେ ମ୍ୟାଡ଼ାମଙ୍କ ନାଁ ନାହିଁ?
ମ୍ୟାଡ଼ାମଙ୍କ ନାଁ ସେ ହଟେଇ ଦେଇଛନ୍ତି। ମୁଁ କିନ୍ତୁ ଦେଇଥିଲି ମ୍ୟାଡ଼ାମଙ୍କ ନାଁଟା, ସେ କିନ୍ତୁ ଦେଖିଲେ ଏମିତି ଲେଖିଛନ୍ତି।
ନାଁ ଦେଖିଲେ ଏଫଆଇଆର୍ କପି ଅଛି?
ଅଛି ମୋ ପାଖରେ, ସବୁ ଜିନିଷ ମୋ ପାଖରେ ଅଛି।
ଯାହା ଆପଣ ଟଙ୍କା ଦେଇଥିଲେ ତାର ସମ୍ପୂର୍ଣ୍ଣ
ସବୁ ଅଛି। ବ୍ୟାଙ୍କ ହଁ ଅଛି ସବୁ ମୋ ପାଖରେ, ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି। ଇଭେନ୍ ମ୍ୟାଡ଼ାମଙ୍କର ଗୋଟେ ଚେକ୍ ସିକ୍ୟୁରିଟି ଭାବେ ମୁଁ ରଖିଥିଲି, ସେ ଚେକ୍ଟା ବି ଥିଲା ମୋ ପାଖରେ। ମୁଁ ସବୁ ଜିନିଷ ପୋଲିସକୁ ଦେଇଥିଲି, ବଟ୍ ପୋଲିସ ଏମିତି ତ ତାଙ୍କ ଭାଇ ଯେହେତୁ ଅଛନ୍ତି ସେଥିରେ, ସେ ତାଙ୍କୁ ଗୋଟେ ସାହାଯ୍ୟ ମିଳିଲା ଗୋଟେ, ସେ ଆଉ କିଛି କଲେନି ସେଥିରେ, କିଛି ମାନେ ଆଗେଇଲେନି ସେ କେସ୍ ଉପରେ।
ଆଗରେ କ'ଣ କରିବେ ଆପଣ? ଯେତେବେଳେ କଟକ ଦେଇଥିଲେ, କଟକ ଡିସିପି ସାର୍ଙ୍କୁ ଦେଖା କରିବେ?
ଡିସିପି ସାର୍ ମୁଁ ଯଦି ଚାନ୍ସ ମିଳେ ମୁଁ ଦେଖା କରିବି। ଷଡ଼ଙ୍ଗୀ, ମୁଁ ଡକ୍ଟର ରେଡ୍ଡି ଲାବୋରେଟୋରୀରେ କାମ କରୁଥିଲି 2020 ମସିହାରେ। ଆକ୍ଚୁଆଲି ସେତେବେଳେ ସମର ମିଶ୍ରଙ୍କ ସହିତ ସେ ହୋଲସେଲ୍ ବିଜନେସ୍ କରୁଥିଲେ ମେଡ଼ିସିନର। ତାଙ୍କ ସହିତ ମୋ ସହିତ ମୋର ଚିହ୍ନା ପରିଚୟ ଥିଲା। ମେଡ଼ିସିନ ମୁଁ ଦେବା ନେବା ତାଙ୍କୁ କରେ, ଚିହ୍ନା ପରିଚୟ ଥିଲା। ଧୀରେ ଧୀରେ ତାଙ୍କର ସହିତ ମୋର କିଛି ଦିନ ପରେ ମିଶିଗଲେ ସେ ମୋ ସହିତ ବହୁତ କ୍ଲୋଜଲି। ତାଙ୍କ ଘର ଫରକୁ ମୁଁ ଡାକନ୍ତି, ମୁଁ ତାଙ୍କ ଘରକୁ ବି ଯାଏ। ତାଙ୍କ ମିସେସ୍ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ରେଭେନ୍ସାରେ, ତାଙ୍କ ସହିତ ମୋତେ ଚିହ୍ନା ପରିଚୟ ସେ କରାଇଲେ, ଇଏ ମ୍ୟାଡ଼ାମ୍ ବୋଲି ଚିହ୍ନା କଲେ। ଏମିତି ସବୁ ବହୁତ ଥର ତାଙ୍କ ସହିତ କ୍ଲୋଜନେସ୍ ବଢ଼ିଲା ପରେ, କିଛି ଦିନ ବଢ଼ିଲା ପରେ, ତାପରେ ସେଇଠୁ ଧୀରେ ଧୀରେ ମୋତେ ସେ ପଇସା ମାଗନ୍ତି। କିଛି ଦିନ ମାଗିଲେ, ଅଳ୍ପ ଅଳ୍ପ ପଇସା ମାଗନ୍ତି। ଫାଷ୍ଟ ମୁଁ ତ ନିଅନ୍ତି, ପୁଣି ଫେରେଇ ଦିଅନ୍ତି। ଏମିତି କରି ମୋ ସହିତ ପୁରା ଏତେ ମୋର ବିଶ୍ୱାସ ଜିତି ନେଲେ ସେ କିଛି ଦିନ ଭିତରେ। ଜିତି ନେଲା ପରେ ତାପରେ ମୋତେ ପଇସା ମାଗିଲେ, 15 ଲକ୍ଷ ଟଙ୍କା ମାଗିଲେ। ସେତେବେଳେ ଆକ୍ଚୁଆଲି ମୁଁ ଡକ୍ଟର କମ୍ପାନୀ କାମ କରୁଥିଲି, ମୋର ଟିକେ ଭଲ ପଇସା ସାଲାରୀ ମୁଁ ପାଉଥିଲି। ତାଙ୍କର କହିଲେ ଆମର ଗୋଟେ ବିଜନେସ୍ ଟିକେ ଡାଉନ୍ ଚାଲିଛି, ଆଉ ଆମକୁ ଟିକେ ହେଲ୍ପ କରିଥାନ୍ତୁ ବୋଲି କହିକିରି ପଇସାଟା ମୋତେ ମାଗିଲେ।
ନେଲେ କେତେ ଟଙ୍କା?
କହିଲେ ସେତେବେଳେ ମୋର ଲୋନ୍ ଆକାଉଣ୍ଟରେ, ମୋ ଆକାଉଣ୍ଟ, ଯେଉଁ ଆକାଉଣ୍ଟ ମୋତେ ସାଲାରୀ ଆସୁଥିଲା, ସେଇ ଆକାଉଣ୍ଟ ଗୋଟେ ବିଜନେସ୍ ଲୋନ୍ ଅନଲାଇନ୍ ଲୋନ୍ ଦେଖାଉଥିଲା 15 ଲାକ୍ସର। ସେ କହିଲେ ସେ ପୁରା ଲୋନ୍, ପୁରା ପଇସାଟା ଆମକୁ ଦିଅନ୍ତୁ, ହଉ ଆମେ ତୁମର ଇଏମ୍ଆଇଟା ସୁଝିବୁ, ପ୍ରତି ମାସ ଇଏମ୍ଆଇ ସୁଝିବୁ। ମୁଁ କହିଲି ନାଇଁ ମ୍ୟାଡ଼ାମ୍, ଏତେ ପଇସା ମୁଁ ତ ଦେଇପାରିବିନି। ସେ ମ୍ୟାଡ଼ାମ୍ କହିଲେ କ'ଣ ସରୋଜ ବାବୁ, ଏତେ ଦିନ ହେଲାଣି ଆପଣ ଆମ ସହିତ ମିଶିଲେଣି, କିନ୍ତୁ ଆପଣ ଆମ ଉପରେ ଏତିକି ଭରସା ନାହିଁ, ଆମେ କ'ଣ ତୁମ ଇଏମ୍ଆଇ 30-35 ହଜାର ଟଙ୍କା ଦେଇପାରିବୁନି? ଏମିତି କହିକିରି ବହୁତ ଥର ମୋତେ ମାନେ ଡାକିକିରି କନଭିନ୍ସ କରାଇଲେ ଦୁଇ ଜଣଙ୍କ ମିଶିକିରି।
ବିଶେଷ କରି ମୁଁ ସେ ମ୍ୟାଡ଼ାମକୁ ଭରସା କଲି ଏଥିପାଇଁ କି ସେ ଯେହେତୁ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ରେଭେନ୍ସା। ମ୍ୟାଡ଼ାମ ନାଁଟା ହେଲା ଡକ୍ଟର ବିଜୟଲକ୍ଷ୍ମୀ ମିଶ୍ର। ତାଙ୍କ ଘରଟା ହେଲା ସାଲେପୁର।
ସେ କ'ଣ କରନ୍ତି ନା କିଛି କରନ୍ତିନି?
ସେ ପୁରା ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ରେଭେନ୍ସାରେ।
ଆସିଷ୍ଟାଣ୍ଟ ପ୍ରଫେସର ବା। କ୍ୟାସ୍ ଦେଇ ନେଇଛନ୍ତି ନା ସିଏ?
ନାଇଁ, ଚେକ୍ ଆକାଉଣ୍ଟରେ ନେଇଛନ୍ତି ପଇସା ସବୁ।
15 ଲକ୍ଷ ପୁରା?
ହଁ, 15 ଲକ୍ଷ ପୁରା ଆକାଉଣ୍ଟରେ ମୋର।
ତା ଆଗରୁ କେତେ ଟଙ୍କା ଦେଇଥିଲେ?
ତା ଆଗରୁ ଅଳ୍ପ ବହୁତ ନେଇଛନ୍ତି ମୋର 30-35 ହଜାର ଟଙ୍କା। ସେ ତାଙ୍କ ହଜବେଣ୍ଡ ନିଅନ୍ତି, ପୁଣି ଫେରାଇ ଦିଅନ୍ତି।
କେତେ ଦିନର ସମ୍ପର୍କ ଭିତରେ 15 ଲକ୍ଷ ଆପଣ ଦେଇଛନ୍ତି?
ହେଇ ବର୍ଷେ ଖଣ୍ଡ ମୋର ଚିହ୍ନା ପରିଚୟ ଆଉ ତାଙ୍କ ସହିତ।
ଏବେ କ'ଣ କହୁଛନ୍ତି?
ସେ ଏବେ ଆଉ ଫେର ପଇସା ଦେଲେନି। ସେ କିଛି ଦିନ ପରେ ଯେତେବେଳେ ମୁଁ ପଇସା ମାଗିଲି EMI, ଗୋଟେ ଦୁଇଟା EMI ଦେଲେ। EMI ଦେଲା ପରେ ଆଉ ଦେଲେନି। ମୁଁ ମାଗିଲି, ସେ ମ୍ୟାଡ଼ାମ୍ କହିଲେ ମୁଁ ଜାଣିନି, ତୁମକୁ ଚିହ୍ନିନି, ମୁଁ ସେ ପଇସା କ'ଣ ମୁଁ ଜାଣିନି, ତୁମେ ତୁମର ସେ ସମର ମିଶ୍ରକୁ ମାଗ। ମୁଁ କହିଲି ମ୍ୟାଡ଼ାମ୍, ଆପଣ କହିଥିଲେ ମୋତେ ମୁଁ EMI ସୁଝିବି ବୋଲି। ନା, ମୁଁ କିଛି ଜାଣିନି। ତାପରେ ଗୋଟେ ଦୁଇ ଜଣ ଭିତରେ ଫାଇଟ୍ ଲାଗି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ଏବେ ଇଏ ଫାଇଲ୍ କରିଦେଲେ କ'ଣ।
ଆପଣ 15 ଲକ୍ଷ ଦେଲେ,
ଡିଭୋର୍ସ ଫାଇଲ୍।
ଡିଭୋର୍ସ ଫାଇଲ୍ କରିଦେଲେ।
15 ଲକ୍ଷ ଦେଲେ, ଆପଣଙ୍କୁ ସେ ଫେରଉନାହାନ୍ତି ତ
ନାଇଁ।
ପୋଲିସରେ କେସ୍ କରିଛନ୍ତି?
ଅଭିଯୋଗ କୋଉଠି କରୁଛନ୍ତି?
ପୋଲିସରେ ମୁଁ FIR ଦେଲି ଯାଇକି, ଚାଉଳିଆଗଞ୍ଜ ପୋଲିସରେ FIR ଦେଲି। FIR ଦେଲା ପରେ ସେଠି ପୋଲିସ 406ରେ ତାଙ୍କର କେସ୍ ରିସିଭ୍ କଲା। ବଟ୍ ଯେହେତୁ ତାଙ୍କର ଭାଇ ଅଛନ୍ତି ପଣ୍ଡା ସାର୍, ACP ଜଣେ ଥିଲେ ଜୋବ୍ରାରେ, ସିଏ ଜୋବ୍ରା ପୋଲିସ ଷ୍ଟେସନ ଥିଲେ ACP। ସିଏ ମିଶିକିରି କେସ୍ରେ ସେ ଇନଭଲ୍ଭ ହେଇକିରି କେସ୍ଟାକୁ ପୁରା ତାଙ୍କ ନାଁ ହଟେଇକିରି ଓନ୍ଲି ସମର ମିଶ୍ର ନାଁକୁ ରଖିକିରି ତାଙ୍କୁ ସେଠୁ ଚାର୍ଜସିଟ୍ ଫାଇଲ୍ କରିଦେଇଛନ୍ତି। ସେତେବେଳେ ସଡ଼ନଲି କରୋନା ବି ପଡ଼ିଗଲା, ମୁଁ ଘରକୁ ପଳେଇଥିଲି, ଆଉ ମୁଁ କିଛି ଜାଣିପାରିଲିନି କେସ୍ ବିଷୟରେ କ'ଣ ହେଲା କ'ଣ ନହେଲା।
ଆପଣ ଲାଗୁଛି ସେ।
କଟକରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।